ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my vlogging channel Beherababu vlog. ଆଉ ମୁଁ ଅଜିତ। ଆଉ ଆଜି ହେଉଛି କି ବାର? ହଁ, ମଙ୍ଗଳବାର। ତ କାଲି ପୁରା କଲେଜରେ ଦିନ ପଳେଇଲା। ଆଉ କ'ଣ ବ୍ଲଗ୍ ଆଣିବି ଆପଣଙ୍କୁ? ସେଇ ଗୋଟେ ଜିନିଷ ଡେଲି ଦେଖେଇବି, ଆପଣ ବୋର୍ ହେଇଯିବେ। ତ ସେଥିପାଇଁ କାଲି କିଛି ବ୍ଲଗ୍ କଲିନି। ତ ଆଜି ପୁଣି ଆଜି, ହଁ, ଟାଇମ୍ 8:30 ହେଲାଣି। ତ ଆଜି ମୁଁ କଲେଜ ଯାଇପାରିଲିନି, କାରଣ ଶୀତ ଦିନ ସବୁବେଳେ ମୋର ସେ ଶୋଇପଡ଼ୁଛି। ତ ବସ୍ ଫେଲ୍। ଆଉ ତ ଉଠିଲା ବେଳେ 7ଟା ବାଜି ଯାଇଥିଲା ଆଉ ବସ୍ ବି ଫେଲ୍ ହେଇଗଲି। ତ ଏବେ ଆସି ଟାଇମ୍ 8:30 ହେଲାଣି। କ'ଣ ଯିବା ଗୋଟେ ବାହାରୁ ଖାଇ ପିଇ ଦେଇ ଆସେ, ତାପରେ ଆପଣମାନଙ୍କ ସହ କଥା। ଆଉ ଏବେ ମୁଁ ମସ୍ତ ଖାଇ ପିଇ ରୁମ୍କୁ ପଳେଇ ଆସିଛି। ତ ଏବେ ମୋର ଛୋଟ ଛୋଟ କାମ ସାରିଦିଏ, ଗାଧେଇ ପାଧେଇ ଆପଣମାନଙ୍କ ସହ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ମୁଁ ମସ୍ତ ଗାଧେଇ ପାଧେଇ ରେଡ଼ି। ତ ଏଠି ଲଞ୍ଚ ବି ରେଡ଼ି। ତ ଚାଲ ଖାଇବି। ତ ଖାଇସାରେ ଆପଣମାନଙ୍କ ସହ ପୁଣି କଥା।
ଫୋନ କଣ ହଉଛି କଣ?
ତ ଖାଇବା ପିଇବା ସରିଲା।
କୁଆଡ଼େ ଯାଇଛି?
ତ ଏବେକାର ସିନ୍ ଏମିତି କିଛି ହେଇଛି କି ସେ କଟକ ସାଙ୍ଗଟା କଲ୍ କରିଥିଲା। ସେ ଗୋଟେ ଦିନ ପାଇଁ ଆଜି ଆଉଛି, କାରଣ ଆଜି ତାର କ'ଣ କହିଲା, ଗୋଟେ ବୁଲାବୁଲି ପ୍ଲାନ୍ କରିବା ସନ୍ଧ୍ୟାବେଳେ। ତ ସିଏ ଆସିବ, 5ଟା ବେଳେ ପହଞ୍ଚିବ। ତ ଏବେ ଟାଇମ୍ 2:30 ହେଇଛି। ମୁଁ ଚାଲିଲି ଏବେ ଟିକେ ଶୋଇପଡ଼େ, ଶୋଇପଡ଼ି ତା ସହ ଯିବା ଟିକେ ବୁଲିବାଲି ଆସିବା। ତ ସେ ଆସୁଛି। ଯାହା କୋଉଟା ଦେଖିଲା ଭାଇଟା ମୋର ସେଠି ଏକୁଟିଆ ଅଛି, ବୋରିଂ ହେଉଥିବ, ତ ସେଥିପାଇଁ ନା କ'ଣ, ସେଇଥିପାଇଁ ଆଉଛି। ତ ଯିବା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଯିବ, ଏଠି ବୁଲାବୁଲି କରି ଆସିବ। ତ ମୁଁ ଚାଲିଲି ଶୋଇବି, ଶୋଇକି ଉଠିଲେ। ଏବେ ଆସିଥିଲୁ ଟିକେ ଚା ମାରିବାକୁ। ସନ୍ଧ୍ୟାବେଳର ଚାଟା ଅଲଗା ପ୍ରକାର ମଜା। ତ ଏଠୁ ଚା ମାରିକି ଯିବା। ଟୋକା ଯାଇଛି ଆମର କଟକରୁ। ତ ଏବେ ଆମେ ଯିବୁ ପୁଣି ଫରେଷ୍ଟ ପାର୍କ ଯିବୁ। ଆଜି ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖେଇବୁ ଫରେଷ୍ଟ ପାର୍କର, ତ କେମିତି ଅଛି ଆମର ନାଇଟ୍ ଭ୍ୟୁ। ଚାଲନ୍ତୁ, ସେଇଠି ଯାଇ ଦେଖାଉଛି। ତ ଏଠୁ ଟିକେ ଚା ମାରି ଯିବା ଆମେ ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କ ଯାଇ ସେଠି ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖାଉଛି ଫରେଷ୍ଟ ପାର୍କର। ଆଉ ତ ଭିଡ଼ିଓଟି ଦେଖୁଥାନ୍ତୁ, ଆଜି ପୁରା ଅଲଗା ପ୍ରକାର ମଜା ହେବ ଫରେଷ୍ଟ ପାର୍କରେ। ନାଇଟ୍ ଭ୍ୟୁ ଦେଖେଇବି ଆପଣଙ୍କୁ, ପୁରା ଅଲଗା ପ୍ରକାର ଭ୍ୟୁ। ଆମେ ଆସି ପାର୍କରେ ପହଞ୍ଚି ଯାଇଛୁ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଏଇଟା ପାର୍କଟା। ତ ଭିଡ଼ କେଉଁ ଆକାରରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ଗାଡ଼ିରୁ ଜାଣିପାରୁଥିବେ ପାର୍କରେ ଭିଡ଼ଟା କେଉଁ ଟାଇପ୍ର। ତ ପ୍ରବଳ ଭିଡ଼ ଅଛି ପାର୍କ, ସନ୍ଧ୍ୟାବେଳ ଟାଇମ୍ ନା, ତ ବୁଝିପାରୁଥିବେ କ'ଣ ପାଇଁ ଭିଡ଼। ଆଉ ତ ଆମେ ଏବେ ପାର୍କ ଭିତରକୁ ଯାଉଛୁ। ତ ଯିବା, ଯାଇକି ଆପଣଙ୍କୁ ପାର୍କ ନାଇଟ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛୁ। ତ ଦେଖୁଥାନ୍ତୁ। ଆଉ ଏ ଭାଇ, ଛୁଆଟା କାନ୍ଦିଲାଣି। ତ ମେରା
ରୋଡ ଚାଲିଲେ କିଛି ହବନି।
ଓଃ, ଅଲଗା ପ୍ରକାର ଭ୍ୟୁରେ ଭାଇ, ପୁରା ଜଙ୍ଗଲ ବୁକ୍ ଭଳିଆ ଲାଗୁଛି। କ'ଣ ଆଉ କହିବି, ଆପଣମାନେ ତ ଦେଖୁଥିବେ। ଆଉ ତ ପୁଣି ଆମର ଦାଦାଜୀ ଦେଖା। ଆଉ ଦାଦା, ଚା ଫା ପିଇ ସାରିଲେ ନା ନାହିଁ? ଆଉ ସେଇଠି ଦୋକାନଟା ଅଛି ସିଆଡ଼ୁ। ହଉ, ଆମେ ଯାଇ ଚା ପିଇ ଦେଉଛୁ, ଆପଣଙ୍କ ପାଇଁ ପାର୍ସଲ ନେଇ ଆସିବୁ। ଆଉ ବ୍ୟସ୍ତ ହୁଅନ୍ତୁନି, ଆମେ ନେଇ ଆସିବୁ ପାର୍ସଲ। ଦାଦାଜୀ କହୁଛନ୍ତି ସିଆଡ଼େ ଅଛି ଚା ଦୋକାନ, ତ ଆମେ ସିଆଡ଼େ ଯାଇ ଟିକେ ଚା ମାରିବା। ଆଉ ତ ଦାଦାଜୀ ଆସୁଛୁ ଚା ଭାବିକି। ଆଉ ତ ମସ୍ତ ଝରଣା ପାଣି ଏଠି ପଡ଼ୁଛି, ଝରଣା ଟାଇପ୍ର ଗୋଟେ ସିଷ୍ଟମ୍ କରିଛନ୍ତି। ତ ମସ୍ତ ଲାଗୁଛି ପାଣି ଆବାଜ, ଜାଣିପାରୁଥିବେ ଏଠି ଗୋଟେ ପାଣି ବହୁଛି। ତ ଏବେ ଆପଣଙ୍କୁ ଗୋଟେ ମସ୍ତ ଭ୍ୟୁ ଦେଖାଉଛି, ତ ଦେଖନ୍ତୁ। ଚାଲ ଯିବା ସେ ମସ୍ତ ଭ୍ୟୁ ଜାଗାକୁ। ତ ଅଲଗା ପ୍ରକାର ହେଇଛି ଭ୍ୟୁ। ତ ସେଇ ଯେଉଁ ଦେଖୁଛନ୍ତି ପୁରା ଲାଇଟିଂ ହେଇଛି। ତ ଚାଲନ୍ତୁ ସେଇଠିକି ଯିବା, ବସିବା, ଏଇଠି ବସିବା ଆମେ। ତ ନାଇଟ୍ ଭ୍ୟୁଟା ପୁରା ଅଲଗା ପ୍ରକାର ପାର୍କର। ତ ଚାଲନ୍ତୁ, ନେଇଯାଉଛୁ ଆପଣଙ୍କୁ ସେ ଯେଉଁ ଆକାଶ ଯାହା କହ, ଏଇ ଜିନିଷଟା ମୋତେ ଦିଲ ଖୁସ ହେଇଗଲା। ଚାଲ।
ପାର୍କରେ ମସ୍ତ ବୁଲାବୁଲି ସରିଲା। ଆଉ କ'ଣ କହିବି? ଏବେ ଆମେ ଯିବା କେଉଁ ଜାଗା? ସେଦିନ ଯାଇଥିଲି ଏୟାରପୋର୍ଟ, ସେଦିନ ଦିନର ଭ୍ୟୁ ଦେଖେଇଥିଲି, ଆଜି ନାଇଟ୍ ଭ୍ୟୁ ଏୟାରପୋର୍ଟରେ ବି ଆପଣମାନଙ୍କୁ ଦେଖେଇଦେବି। ତ ଏବେ ବାହାରିବା ଏୟାରପୋର୍ଟ। ଏୟାରପୋର୍ଟ ଯିବା, ସେଠି ଦେଖିବା କ'ଣ ଆଉ ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇଦେବା ନା କ'ଣ ଆଉ କ'ଣ। ଆପଣମାନେ ପୁଣି କହିବେ ନା, ସେଦିନ ଏୟାରପୋର୍ଟ ଯାଇଥିଲ, ଆଜି ବି ଏୟାରପୋର୍ଟ ଯାଇ ଆମକୁ ନାଇଟ୍ ଭ୍ୟୁ ଦେଖାଅ। ତ ଆମେ ଏବେ ଯିବା ଏୟାରପୋର୍ଟ। ଏୟାରପୋର୍ଟ ଯାଇକି ଆପଣଙ୍କୁ ସେଇଠି ଯାଇକି ଦେଖାଉଛି ଆଉ ନାଇଟ୍ ଭ୍ୟୁ।
ସିଧା ଚାଲ, ସିଧା ଚାଲ, ସିଧା ଚାଲ, ସିଧା ଚାଲ, ଗାଡ଼ି।
ତ ଏଇଠିକି ଆସିଥିଲା ଆମେ ଟିକେ ରୋଲ୍ ବାଟରେ ପଇଲା, ଏଇଟା ଖାଇ ଦେଇଯିବା ରୋଲ୍ ଟିକେ। ଭେଜ୍ ରୋଲ୍ ଏଠି ଅଛି, ତ ଭେଜ୍ ରୋଲ୍ ଟିକେ ଏଠି ଖାଇ ଟିକେ ବାଡ଼େଇ ଦେଇ ତ କଣ୍ଟିନ୍ୟୁ କରିବା ଆମର ବୁଲାବୁଲି। ଆଉ ତ ଆମେ ଅର୍ଡ଼ର ଦେଇ ଦେଇଛୁ, ତ ରୋଲ୍ ସେ ବନେଇ ଦିଅନ୍ତୁ, ତାହେଲେ ଖାଇକି ଏଠୁ ବାହାରିବା। ଆଉ ତ ଭାଇ ସେଠି ଆମ ରୋଲ୍ ରେଡ଼ି କରୁଛନ୍ତି, ତ ଆସୁଛୁ ଆମେ ଟିକେ ଚପେଇଦେବା। ଆଉ ରୋଲ୍ ସେଠି ରେଡ଼ି ହେଉଛି, ଟିକେ ତାକୁ
ଭାଇ, ସେଥିରେ ଟମାଟୋ ସସ୍।
ତ ଆମ ରୋଲ୍ ଆସିଯାଇଛି। ତ ଏଠି ରୋଲ୍ ଟିକେ ଖାଇ ପୁଣି ବାହାରିବା ଆମେ, କଣ୍ଟିନ୍ୟୁ ବୁଲାବୁଲି କରିବା। ଆଉ ରୋଲ୍ ଖାଇକି ଟିକେ ଯାଉ।
କୋଉ ପଟେ, ବାଁ ପଟେ ନା ହଁ।
ବାଁକୁ, ବାଁକୁ। ବାଁକୁ ବା। ତ ଏଇଟା ଖଣ୍ଡଗିରି। ଏବେ ଆସି ମୋ ରୁମ୍ରେ ପହଞ୍ଚି ଯାଇଛି। ତ ବୁଲାବୁଲି ବହୁତ ହେଇଗଲା ଆଜି। ତ ଟାଇମ୍ 8:30 ହେଲାଣି। ତ ଯିବା ଏବେ ଟିକେ ପଢ଼ାପଢ଼ି ଟିକେ କରିଦେବା। ତ ମୁଁ ପଢ଼ାପଢ଼ି ସାରେ ଆପଣମାନଙ୍କ ତାପରେ କଥା ଆଉ। ତ ମୋର ପଢ଼ାପଢ଼ି ସରି ଖାଇବା ପିଇବା ବି ସରିଗଲା। ତ 10:30 ହେଲାଣି ଆସି ଟାଇମ୍। ତ ବୁଲାବୁଲି ଥଣ୍ଡା ଜୋର ହେଇଗଲା, ତ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଥଣ୍ଡାରୁ। ତ ମୁଁ ଚାଲିଲି ଶୋଇବି। ତ ଆଜିର ବ୍ଲଗ୍ଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, good night, love you all, tata.